ପ୍ରିୟ ଦର୍ଶକ ବନ୍ଧୁ, ବନ୍ଦିତ ଟିଚିଂ ଟ୍ରିକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଟେନ୍ସ ଉପରେ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଏବଂ ପ୍ରେଜେଣ୍ଟ ପରଫେକ୍ଟ ଉପରେ କିଛି ଧାରଣା ମୁଁ ଦେଉଛି, ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓରେ। ଆଉ ତା ସହିତ ପାଷ୍ଟ ପ୍ରୋଗ୍ରେସିଭ୍ ଏବଂ ପାଷ୍ଟ ପରଫେକ୍ଟ ଉପରେ ଏଇ ଦୁଇଟା ବିଷୟକୁ ମୁଁ କମ୍ପେୟାର କରିକି ମୁଁ ଆପଣମାନଙ୍କୁ ଆଉ ବୁଝେଇବି। ଆଉ ଯାହାକି ଏଇଥିରେ କେବଳ ମୋର ଟ୍ରିକ୍ ହିଁ ମୁଁ ଆପ୍ଲାଏ କରିଛି ଯେ ଯେଭଳି ଛୋଟ ଛୋଟ ଛୁଆମାନେ ମଧ୍ୟ ଅତି କମ୍ ସମୟ ଭିତରେ ଆଉ ଟେନ୍ସଟାକୁ ବୁଝିପାରିବେ ଆଉ ଜାଣିପାରିବେ ଆଉ ନ ଘୋଷିକିରି। ଆଉ ବିଶେଷ କରି ଟେନ୍ସକୁ ପିଲାମାନେ ଘୋଷୁଥାନ୍ତି, ମୁଁ ପ୍ରାୟ ଦେଖିଛି। ଆଉ ଟେନ୍ସ ଘୋଷିଲେ କୌଣସି ବିଷୟ ମାନେ ଘୋଷିବାଟା ମୁଁ ଆଗରୁ କହି ଆସିଛି, ଆଉ ଯେଉଁମାନେ ଘୋଷନ୍ତି ସେଇଟା ଦିନେ ପାଶରିବାକୁ ପଡ଼ିଥାଏ, କିନ୍ତୁ ବୁଝିଲେ ବହୁତ ଭଲ। ଯେମିତି ହିନ୍ଦୀରେ ଗୋଟେ କୁହନ୍ତି, "रटते विद्या घटते जाता है।" ସେଇଭଳି ଦେଖନ୍ତୁ, ଆମେ କୌଣସି କ୍ଷେତ୍ରରେ ରଟିବା ନାହିଁ, କେବଳ ବୁଝିବା। ଆଉ ଯେହେତୁ ବୁଝିଲେ ଆମ ମାଇଣ୍ଡରେ ତାହା କ'ଣ ଆଉ ଡିପୋଜିଟ୍ ହେଇକି ରହିଯିବ ଆଉ କେବେ ହେଲେ ତାହା ବାହାରିବ ନାହିଁ। ଚାଲନ୍ତୁ, ଏଇଠି ମୁଁ କେତେଟା ସେଣ୍ଟେନ୍ସ ଆଗରୁ ଲେଖି ରଖିଛି, ଯେହେତୁ ଭିଡ଼ିଓ ଲମ୍ବା ହେଇଯିବ ବୋଲି ଆଗରୁ ଆମେ ଲେଖିଛି। ଆପଣମାନେ ଦେଖନ୍ତୁ, ମୁଁ ଖେଳୁଅଛି, ମୁଁ ଖେଳିଅଛି, ଏଇ ଦୁଇଟା ମଧ୍ୟରେ କମ୍ପେୟାର କରନ୍ତୁ। ମୁଁ ଖେଳୁଅଛି, ମୁଁ ଖେଳିଅଛି, ଏଇଠି ଳୁ ହେଇଛି, ଳି ହେଇଛି। ସେଇଥିପାଇଁ ଳୁ ଅର୍ଥ ଉ ଅଛି ଆଉ ଳି ଅର୍ଥ ଇ ଅଛି। ସେଇଥିପାଇଁ ମୁଁ ତା ଉପରେ ଲେଖିଦେଇଛି ବଡ଼ ବଡ଼ ଅକ୍ଷର କରିକିରି, ଉ ଅଛି ଆଉ ଇ ଅଛି। ତାହେଲେ ଏଇଠି ଅଛିର ଅର୍ଥ କ'ଣ ଆପଣ ଲକ୍ଷ୍ୟ କରନ୍ତୁ। ଅଛିର ଅର୍ଥ is, ଆମ୍, ଆର୍। ଏକାନି ଯଦି ଅଛିର ଅର୍ଥ is, ଆମ୍, ଆର୍ ଆଉ have ଆଉ ହାଜ୍ ଅଛିକୁ କୁହାଯିବ। କିନ୍ତୁ ଏଇ is, ଆମ୍, ଆର୍ କେବଳ ଅଲଗା ହେବ ସେତେବେଳେ ଉ ଅଛି ଯଦି ହେଇଥିବ, ତାହେଲେ is, ଆମ୍, ଆର୍ ହେଇଯିବ। ଇ ଅଛି ହେଲେ have, has ହେବ। ଇ ଅଛି ହେଇଥିଲେ ଅଛିର ଅର୍ଥ have, has ହେବ, ଆଉ ଉ ଅଛି ହେଲେ ଅଛିର ଅର୍ଥ is, ଆମ୍, ଆର୍ ହେବ। ତାହେଲେ ଏଇଠି ଲକ୍ଷ୍ୟ କରନ୍ତୁ, ଦୁଇଟା କମ୍ପେୟାର କରିବା। ମୁଁ ଖେଳୁଅଛି, ମୁଁ ଖେଳିଅଛି। ମୁଁ ହେଉଛି ସବଜେକ୍ଟ ଏଇଠି। ଆଉ ଖେଳିବାକୁ ଆପଣମାନେ କ'ଣ କହନ୍ତି? ପ୍ଲେ କହନ୍ତି, ନିଶ୍ଚିତ ଜାଣିଥିବେ। ଅଛିର ଅର୍ଥ କ'ଣ ୟା ଉପରେ ନିର୍ଭର କରନ୍ତି, ସବଜେକ୍ଟ ଉପରେ ନିର୍ଭର କରେ ଅଛିର ଅର୍ଥ। ସବଜେକ୍ଟ ଯଦି ହି ଅଛି ତାହେଲେ is ହେବ, ଆଉ I ଅଛି ବୋଲେ ଆମ୍ ହେବ, you ଅଛି ହେଲେ ଆର୍ ହେବ, ଦେ ଅଛି ହେଲେ ଆର୍। ମାନେ ସିଙ୍ଗୁଲାର ଅଛି ତାହେଲେ is ହେବ, I ଥିଲେ ଆମ୍ ହେବ। ଏକାନି ଦେଖନ୍ତୁ, ସବଜେକ୍ଟ ଏପଟେ କ'ଣ ଅଛି? ମୁଁ ବା I. ତାହେଲେ ଳି ଅଛି ହେଲେ have ହେବ। ଏଇଠି ସିଙ୍ଗୁଲାର ମୁଁ ହେଇଥିଲେ ମଧ୍ୟ ହାଭ୍କୁ ବ୍ୟବହାର କରିବେ। ଆଉ ବାକି ତକ ସିଙ୍ଗୁଲାର ଯଦି ଅଛି ତାହେଲେ ହାଜ୍ ୟୁଜ୍ ହେବ। କେତେବେଳେ ଅଛିର ଅର୍ଥ। ତାହେଲେ ଏଇଠି ଲକ୍ଷ୍ୟ କରନ୍ତୁ, ମୁଁ ଖେଳୁଅଛି ହେଲେ ଇଂରାଜୀରେ ଲେଖିଲା ବେଳେ କ'ଣ ଲେଖିବା? ତାକୁ ମୁଁ ଏଇଟାକୁ ସିଧାସଳଖ ଓଡ଼ିଆର ଅନୁବାଦ କରୁଛି। ଦେଖନ୍ତୁ, ମୋ ଶୈଳୀ ଅନୁସାରେ ମୁଁ ଅଛି ଖେଳୁ, ମୁଁ ଅଛି ଖେଳୁ। ତାହେଲେ ୟାକୁ ଆମେ ସିଧା ଠିକରେ କହିବା ବୋଲେ ମୁଁ ଖେଳୁଅଛି ହେଉଛି ଠିକ। ମାନେ ମୁଁ ଅଛି ଖେଳୁ ତ ଓଡ଼ିଆରେ ଠିକ ଶୁଭୁନି ନା, ସେଥିପାଇଁ ମୁଁ ଅଛି ଖେଳୁ। ତାହେଲେ ଉ ଅଛି, ତାହେଲେ ଉ ଯଦି ଯୋଉ ଜାଗାରେ ଥିବ ତାହେଲେ ସେଥିରେ ସବଜେକ୍ଟରେ ପ୍ଲେ ଅଛି, ING ଯୋଡ଼ିଦେବେ। ପ୍ଲେଇଂ, ଉ ଅଛି ING ଯୋଡ଼ିଦେବେ। ଯଦି ମୁଁ ଖେଳି ଅଛି, ଯଦି ଇ ଅଛି ଅଥବା ଏଳି ଅଛି, ତାହେଲେ ଏଇଠି I ତ ଥିବ, I subject ଥିଲେ have use ହେବ, ମୁଁ କହିସାରିଛି। ଆଉ ପ୍ଲେ ଥିଲେ ତାକୁ ଥାର୍ଡ ଫର୍ମ ଅନୁସାରେ ତାକୁ ପ୍ଲେଡ୍ ୟୁଜ୍ କରିବେ। ଏପଟେ ଚାଲନ୍ତୁ, ରାମ ଖାଉଅଛି, ଉ ଅଛି। ଏଇଠି ଦେଖନ୍ତୁ, ଏଇଠି ଉ ଅଛି। ଉ ପାଇଁ ଖାଇବାକୁ କ'ଣ କହନ୍ତି? ଇଟ୍ କହନ୍ତି। ଉ ପାଇଁ ବୋଲି ING ବ୍ୟବହାର କରାଗଲା। ଆଉ ଅଛିର ଅର୍ଥ କ'ଣ? ଅଛିର ଅର୍ଥ is ବ୍ୟବହାର କରାଗଲା। ଅଛିକୁ ଆମେ କ'ଣ କଲେ? Is ବ୍ୟବହାର କଲେ। ଏଇଟା ଲକ୍ଷ୍ୟ କରନ୍ତୁ, ଅଛିକୁ ଆମେ କ'ଣ ଆମ୍ ବ୍ୟବହାର କଲେ, I ପାଇଁ ଆମ୍ ହବ। ତାପରେ ଏଇଠି ସିଙ୍ଗୁଲାର ସବଜେକ୍ଟ ହେଉଛି ସିଙ୍ଗୁଲାର, ସେଇଥିପାଇଁ ଅଛିର ଅର୍ଥ is ବ୍ୟବହାର କଲେ। ତାପରେ ଉ ଅଛି ହେଇଥିବାରୁ, ଉ ହେଇଥିବାରୁ ଖାଉ, ଖାଉ, ଖାଇବାକୁ ଇଟ୍ କହନ୍ତି, ଖାଉ ହେଇଥିବାରୁ ING, ଇଟ୍ରେ ING ଯୋଡ଼ିଦେଲେ। ଏକାନି ଆସନ୍ତୁ, ରାମ ଖାଇ ଅଛି, ରାମ ଖାଇ ଅଛି। ରାମ ହେଉଛି ସିଙ୍ଗୁଲାର, ତାହେଲେ ରାମ ଅଛି ଖାଇ, ତାହେଲେ ଏଇଠି ରାମ ଖାଇ ଅଛି, ତାହେଲେ ଇ ହେଇଥିବା ହେତୁ ଏଇଠିରେ ଇଏ କ'ଣ ୟା ସବଜେକ୍ଟ ସିଙ୍ଗୁଲାର ହେଇଥିବାରୁ ହାଜ୍ ବ୍ୟବହାର କଲେ, ଅଛି, ରାମ ଅଛି ଖାଇ। ତାପରେ ଇ ହେଇଥିବା ହେତୁ ଏଠାରେ ING ଆମେ ବ୍ୟବହାର କଲେ ନାହିଁ।
ING ଏଠାରେ ନାହିଁ, କଲେ ନାହିଁ। ଥାର୍ଡ ଫର୍ମକୁ ଆମେ ଘୋଷିଥିବା, ତାକୁ ଆମେ ଏଇଠି ୟୁଜ୍ କରିବା। ଚାଲନ୍ତୁ ପୁଣି ଥରେ, ଆମ୍ଭେ ଆସୁଅଛୁ। ଏଇଟା ଦେଖନ୍ତୁ, ଆମ୍ଭେ ହେଉଛି ପ୍ଲୁରାଲ ସବଜେକ୍ଟ। ଆମ୍ଭେ ପ୍ଲୁରାଲ ସବଜେକ୍ଟ ହେଇଥିବା ହେତୁ ତାହେଲେ ଅଛିର ଅର୍ଥ କ'ଣ ହେବ? ଆମ୍ଭେ ଯଦି ପ୍ଲୁରାଲ ହେଇଥିବ, ତାହେଲେ ଅଛି କ'ଣ ହେବ? ଆର୍ ବ୍ୟବହାର ହେବ। ତାହେଲେ ଆର୍କୁ ବ୍ୟବହାର କଲେ ତାହେଲେ କ'ଣ ଆସିବା ବିଷୟରେ କୁହାହେଉଛି। ଆସିବାକୁ କ'ଣ କହିବେ? କମ୍ ବୋଲି କହିବେ। ତାହେଲେ ଉ ଅଛି ହେଇଛି ନା ଇ ଅଛି ହେଇଛି? ଏକାନି ତ ଇ ଅଛି ହେଇଛି, ଏକାନି ଉ ଅଛି। ତାହେଲେ ଆସିବାକୁ କ'ଣ କହନ୍ତି? କମ୍ କହନ୍ତି। ସେଠାରେ ଆମେ ING ଯୋଡ଼ିଦେବା, we are coming ହେବ, ଆମ୍ଭେମାନେ ଆସୁଅଛୁ। ଯଦି ଆମ୍ଭେମାନେ ଆସିଅଛୁ ଯଦି ହେବ, ତାହେଲେ ଏଠାରେ ଇ ଅଛି ହେଇଛି, ଇ ଅଛି, ସେଇଥିପାଇଁ ଏଇଟେ ଆମେ କ'ଣ, ଆମ୍ଭେ ହେଉଛି ପ୍ଲୁରାଲ, ତେଣୁକରି ଏଇଟାକୁ ଆମେ have ବ୍ୟବହାର କରିବା। ଆମ୍ଭେ ଅଛୁ ଆସି, ଏଇଭଳି ହେବ। ତାହେଲେ ଆକୁ ସିଧାସଳଖ ଯଦି କହିଲେ ଆମ୍ଭେ ଆସି ଅଛୁ, ତାହେଲେ ଏଇଟେ ଇ ଅଛୁ ହେଇଥିବା ହେତୁ ING ବ୍ୟବହାର ହେଇନାହିଁ, ING କୁ ଉଠେଇ ଦିଆଯାଇଛି, ଗଲା। ତାପରେ ତୁମେ ପଚାରୁଅଛ, you are asking। ତାହେଲେ ତୁମେ ଅଛ ପଚାରୁ, ତାହେଲେ ପଚାରୁ ବୋଲେ ଆସ୍କିଂ, ଧରୁ ବୋଲେ କ୍ୟାଚିଂ, ଲେଖୁ ବୋଲେ ରାଇଟିଂ, ଆସୁ ବୋଲେ କମିଂ, ଖାଉ ବୋଲେ ଇଟିଂ। ଉ ସେଇଥିପାଇଁ ଖେଳୁ, ବସୁ, ଉଠୁ, ଧରୁ, ତାହେଲେ ଉ ହେଇଥିବ, ତାହେଲେ ING ସିଧାସଳଖ ଆପଣମାନେ ମନେ କରନ୍ତୁ ଯେ ଉ ହେଇଛି, ତାହେଲେ ଭର୍ବରେ ତାହେଲେ ING ଯୋଡ଼ିଦେବେ। ତାହେଲେ ଲେଖୁ, ଲେଖିବାକୁ କ'ଣ କହିବେ? ରାଇଟ୍। ଲେଖୁ, ତାହେଲେ ଲେଖିବେ ING ତାକୁ ମିଶେଇକି ଲେଖିବେ ରାଇଟିଂ। ସେମିତି ତୁମେ ପଚାରି ଅଛ, ଇ ଅଛି ପଚାରି, ତାହେଲେ ଆସ୍ଡ, ଖାଇ ଇଟେନ୍, ଆସି କମ୍, ଆଉ କ'ଣ ଲେଖି ରାଇଟେନ୍, ଏଇଭଳିଆ ହୁଏ। ତାହେଲେ ଏଇଠି ING ବ୍ୟବହାର, ମାନେ ଥାର୍ଡ ଫର୍ମଟାକୁ ଭର୍ବରେ ଘୋଷିଦେବେ। You have, ତୁମେ ପଚାରି ଅଛ, ତୁମେ ଅଛ ପଚାରି, ତାହେଲେ you have asked, ତୁମେ ପଚାରି ଅଛ, ଠିକରେ ପଢ଼ିଲେ। ସେ ଲେଖୁଅଛି, he is writing। ଉ ପାଇଁ ଏଠି ING। ଲେଖୁ ମୁଁ କହିସାରିଲିଣି, ଲେଖୁ ତାହେଲେ I writing. ତାହେଲେ ଅଛି, ଅଛିର ଅର୍ଥ କ'ଣ? ହି ଉପରେ ନିର୍ଭର, ଏଇଠି ସବଜେକ୍ଟ ଉପରେ ନିର୍ଭର କରେ। ସବଜେକ୍ଟ ହେଉଛି ସିଙ୍ଗୁଲାର, ତେଣୁକରି ଏଇଠି is ବ୍ୟବହାର କରିବା। ତାପରେ ଏପଟକୁ ଆସନ୍ତୁ, ସେ ଲେଖିଅଛି, ହି ଏଠି ସବଜେକ୍ଟ କ'ଣ? ସିଙ୍ଗୁଲାର ଅଛି, ହି ହେଲେ ହାଜ୍ ହେବ। ସେ ଅଛି ଲେଖି, ତାହେଲେ ସେ ଲେଖିଅଛି, ତାହେଲେ he has written। ବୁଝିପାରିଥିବେ ଅଛିର ଅର୍ଥ ଏଇଠି କ'ଣ? ଇ ଅଛି ହେଇଛି, ସେଇଥିପାଇଁ ହାଜ୍ ହେଲା। ଦେଖନ୍ତୁ, ଏଇଠି ମୁଁ ବୁଝେଇ ଦେଇଛି ଅଲରେଡ଼ି। ଦେଖନ୍ତୁ, ଉ ଅଛି ତ କେବଳ ଉ ଅଛି ହିଁ ହବନି, ଏଇଠି ଯାହା ଲେଖିଛି ତାହା ଉ ଅଛି ହବ, ଉ ଅଛୁ ହବ, ଉ ଅଛନ୍ତି ବି ହବ, ଉ ଅଛ ହବ ବୋଲି ମୁଁ ତାକୁ ବୁଝେଇ ଦେଇଛି। ଦେଖନ୍ତୁ, ତାପରେ ଏଠି ଲକ୍ଷ୍ୟ କରାଯାଉ ଯେ ସିଙ୍ଗୁଲାର, ଏଇଟା ଦେଖ, ସବଜେକ୍ଟ ସିଙ୍ଗୁଲାର ଯଦି ଅଛି is ବସିବ ଅଛିର ଅର୍ଥରେ। ସିଙ୍ଗୁଲାର ଯଦି ସବଜେକ୍ଟ ଯଦି ସିଙ୍ଗୁଲାର ଅଛି, ତାହେଲେ ଅଛିର ମିନିଂ କ'ଣ ହେବ? ସିଙ୍ଗୁଲାରରେ is ହେବ। ଆଉ ଆଇ ଯଦି ଥିବ ସବଜେକ୍ଟରେ, ତାହେଲେ ଆମ୍ ହେବ। ଆହୁରି ଯଦି ସବଜେକ୍ଟ ପ୍ଲୁରାଲ ଅଛି, ତାହେଲେ ଅଛିର ଅର୍ଥ ଆର୍ ହେବ। ଏପଟେ ଅଛୁ, ଇ ଅଛି କ୍ଷେତ୍ରକୁ ପଳେଇ ଆସନ୍ତୁ। ସବଜେକ୍ଟ ଯଦି ଇ ଅଛି କ୍ଷେତ୍ରରେ, ସବଜେକ୍ଟ ଯଦି ସିଙ୍ଗୁଲାର ଅଛି, ତାହେଲେ ହାଜ୍ ବସିବ, ଆଇ ଥିଲେ have ବସିବ। ଆଉ ସବଜେକ୍ଟ ଯଦି ପ୍ଲୁରାଲ ଅଛି, have use ହେବ ଅଛିର ମିନିଂ। ତାପରେ ଚାଲନ୍ତୁ, ଇଏ ଥିଲା ତ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆଉ ପ୍ରେଜେଣ୍ଟ ପରଫେକ୍ଟ। ଆଉ ଆପଣମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ପ୍ରେଜେଣ୍ଟ ପରଫେକ୍ଟ କେମିତି ଜାଣିପାରିବେ? ପୁଣି ଥରେ ମୁଁ ଟିକେ ମନେ ପକାଇବା ପାଇଁ କହିଦିଏ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବାକ୍ୟ ଶେଷରେ ମୁଁ ଖେଳୁଅଛି, ଳୁ ଅଛି ଯଦି ଥିବ, ତାହେଲେ ଳୁ ଅଛି ଥିବ, ତାହେଲେ ପ୍ରୋଗ୍ରେସିଭ ଜାଣିବେ। ଆଉ ଳି ଅଛି, ଖେଳି ଅଛି, ତାହେଲେ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ ବୋଲି ଜାଣିବେ। ଅଛି ଯଦି ବାକ୍ୟର ଥିଲେ ପ୍ରେଜେଣ୍ଟ ବୋଲି ଜାଣିଥିବେ, ପ୍ରେଜେଣ୍ଟ ଟେନ୍ସ ବୋଲି ଜାଣିବେ। ଅଛି ବୋଲି ଥିବ ବାକ୍ୟ ଶେଷରେ, ତାହେଲେ ଉ ଅଛି ହେଇଥିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବୋଲି ଜାଣିବେ, ଆଉ ଇ ଅଛି ବୋଲେ ପ୍ରେଜେଣ୍ଟ ପରଫେକ୍ଟ ବୋଲି ଜାଣିବେ। ଠିକ ଅଛି, ପୁଣି ଥରେ ଚାଲନ୍ତୁ ପାଷ୍ଟ ଉପରେ ନେଇକି ଆମେ ଟିକେ ଚିନ୍ତା କରିବା। ପାଷ୍ଟ କେମିତି ହେଇଛି ଦେଖନ୍ତୁ।
ଏଇଠି ଲେଖନ୍ତୁ ଉ ଥିଲି। ଥିଲିର ଅର୍ଥ କ'ଣ? ଥିଲିର ଅର୍ଥ ହେଉଛି ୱାଜ୍, ୱେର୍ ଆଉ ହାଡ୍। କିନ୍ତୁ ହାଡ୍ ୱାଜ୍ ୱେର୍ ଠାରୁ ଭିନ୍ନ, ଯେହେତୁ ପାଷ୍ଟ ପରଫେକ୍ଟ କ୍ଷେତ୍ରରେ ହାଡ୍କୁ ବ୍ୟବହାର କରାଯାଇଥାଏ ପାଷ୍ଟ ପରଫେକ୍ଟ କ୍ଷେତ୍ରରେ, ଆଉ ପାଷ୍ଟ ପ୍ରୋଗ୍ରେସିଭ କ୍ଷେତ୍ରରେ ୱାଜ୍ ୱେର୍ ବ୍ୟବହାର କରାଯାଇଥାଏ। ଦେଖନ୍ତୁ, ମୁଁ ଖେଳୁଥିଲି, ଥିଲି। ଥିଲିର ଅର୍ଥ କ'ଣ? ୱାଜ୍ ୱେର୍। ଥିଲି, ଉ ଥିଲି ହେଇଥିଲେ ୱାଜ୍ ୱେର୍ ହେବ। ଥିଲିର ଅର୍ଥ ଉଳୁଥିଲି, I was playing. ଉ ହେଇଥିବା ହେତୁ ING ପ୍ଲେରେ ଲାଗିଲା। ପୁଣି ଥରେ, ମୁଁ ଖେଳିଥିଲି, I had played ହେବ, ପରଫେକ୍ଟ। ୟାକୁ ପାର୍ଟିସିପଲ ପରଫେକ୍ଟରେ ୟୁଜ୍ କଲା ଥାର୍ଡ ଫର୍ମରେ, I had played. ଏଇଠି ମନେ ରଖନ୍ତୁ, ଇ ଥିଲିରେ ଯେଉଁ ସବଜେକ୍ଟ, ସରି, ସବଜେକ୍ଟ ପରେ ଯେଉଁ ଭର୍ବ ୟୁଜ୍ କରାଯାଏ, ତାକୁ ସିଙ୍ଗୁଲାର ଆଉ ପ୍ଲୁରାଲରେ ହାଡ୍ ହିଁ କୁହାଯାଏ। ତାର ହାଡ୍ର ସିଙ୍ଗୁଲାର ଆଉ ପ୍ଲୁରାଲ ନାହିଁ, ସିଏ କେବଳ ହାଡ୍ ହିଁ ବ୍ୟବହାର କରାଯାଇଥାଏ। ତାହେଲେ ଆଉ ଗୋଟେ ଦେଖିବା, ରାମ ଖାଉଥିଲା। ରାମ ସିଙ୍ଗୁଲାର, ତେଣୁକି ରାମ ୱାଜ୍ ଖାଉଥିଲା। ଥିଲାର ଅର୍ଥ ୱାଜ୍, ତାହେଲେ ଖାଉ ହେଇଛି ଇଟିଂ। ତାହେଲେ ରାମ ଖାଇଥିଲା, ରାମ ହାଡ୍ ଇଟେନ୍। ଇ ଥିଲା, ତାହେଲେ ହାଡ୍ ହେଲା ଆଉ ଇଟେନ୍ ହେଲା। ତାହେଲେ ଆମ୍ଭେ ଆସୁଥିଲୁ, ଉ ଥିଲୁ, ତାହେଲେ ୱେର୍ ଲାଗିଲା। ଉ ଥିଲୁ, ଉ ଥିଲୁ ହେଇଥିବ ୱେର୍ ଲାଗିଲା, ଉ ହେଇଥିବାରୁ ING ଭର୍ବରେ ୟୁଜ୍ ହେଲା। ସେମିତି ଏପଟେ ଆସ, we had କମ୍, ଆମ୍ଭେ ଆସିଥିଲୁ, we had କମ୍। ଇ ଥିଲୁ ହେଇଥିଲା, ହାଡ୍ ଲାଗିଲା ଆଉ କମ୍ରେ ପାଷ୍ଟ ପରଫେକ୍ଟ ହେଇଥିବାରୁ ING use ହେଲା ନାହିଁ। ସେମିତି ତୁମେ ପଚାରୁଥିଲ, ଏଠି ଲକ୍ଷ୍ୟ କରନ୍ତୁ, ତୁମେ ପଚାରୁଥିଲ, you were asking. ତୁମେ ଥିଲ ପଚାରୁ, ତାକୁ ଯଦି ସିଧା କହିବା ତୁମେ ପଚାରୁଥିଲ, ଉ ହେଇଥିବାରୁ ING ଏଠି ୟୁଜ୍ କରାହେଲା ଆସ୍କରେ। ଆଉ ଥିଲର ମିନିଂ ହେଉଛି ୱେର୍, you ହେଉଛି କ'ଣ? ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ତୁମେ ପଚାରିଥିଲ, ତୁମେ ଥିଲ ପଚାରି। ତାହେଲେ ଇଏ ହେଉଛି ଇ ଥିଲ ହେଇଥିବାରେ ପାଷ୍ଟ ପରଫେକ୍ଟ, ତେଣୁକରି ଇ ଥିଲ ହେଇଥିବାରୁ ହାଡ୍ ବ୍ୟବହାର କରାଗଲା, ଆସ୍କରେ ING use କରାଗଲା ନାହିଁ। ଏବେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ବିଷୟ, ଉ ଥିଲି, ଉ ଥିଲୁ, ଉ ଥିଲେ, ଉ ଥିଲା, ଏଇଭଳି କ୍ଷେତ୍ରରେ ଆପଣମାନେ ଜାଣିବେ ସବଜେକ୍ଟରେ ING joint କରି ତାକୁ ଲେଖିବେ ଆଉ ତାର ସରି ଭର୍ବରେ ING କୁ ଲଗେଇକିରି ଭର୍ବ ପ୍ଲସ୍ ING କରିକି ଲେଖିବେ। ଯେମିତି ଗୋ ଥିଲେ ଗୋଇଂ, ପ୍ଲେ ଥିଲେ ପ୍ଲେଇଂ, ଇଟ୍ ଥିଲେ ଇଟିଂ ଇତ୍ୟାଦି। ଯଦି ଉ ଥିଲି, ଥିଲିର ମିନିଂ ହେବ ସବଜେକ୍ଟ ଉପରେ ନିର୍ଭର କର। ସବଜେକ୍ଟ ଯଦି ପ୍ଲୁରାଲ ଥିବ ତାହେଲେ ୱେର୍ ହେବ, ସବଜେକ୍ଟ ଯଦି ସିଙ୍ଗୁଲାର ଥିବ ତାହେଲେ ୱାଜ୍ ବ୍ୟବହାର କରିବେ। ଏପଟେ ଆସନ୍ତୁ, ଇ ଥିଲି, ତାହେଲେ ସବଜେକ୍ଟ ସିଙ୍ଗୁଲାର ହଉ କି ପ୍ଲୁରାଲ ବି ହଉ, ତାହେଲେ ଭର୍ବ ହାଡ୍ ହିଁ ୟୁଜ୍ ହେବ। ଥିଲି, ଥିଲୁ, ଥିଲେ, ଥିଲା, ଏଇଭଳି ଇତ୍ୟାଦି। ତାହେଲେ ଏଇଭଳି ୟୁଜ୍ କରାଯାଏ। ଏଇଠି ମୁଁ ଲେଖିଦେଇଛି, ଦେଖନ୍ତୁ, ସବଜେକ୍ଟ ସିଙ୍ଗୁଲାର ଥିଲେ ୱାଜ୍ ୟୁଜ୍ କରାଯାଏ ଆଉ ସବଜେକ୍ଟ ଯଦି ପ୍ଲୁରାଲ ଥିବ ତାହେଲେ ୱେର୍ ୟୁଜ୍ କରିବେ। ୱାଜ୍ ଆଉ ୱେର୍ ଅର୍ଥ ହେଉଛି ଥିଲା, ଥିଲୁ, ଥିଲେ, ଥିଲ ଇତ୍ୟାଦି। ଆଉ ସବଜେକ୍ଟ ଯଦି ଏପଟେ ଇ ଥିଲି କ୍ଷେତ୍ରରେ ସବଜେକ୍ଟ ଯଦି ସିଙ୍ଗୁଲାର ଥିଲେ ହାଡ୍ ହେବ, ସବଜେକ୍ଟ ଯଦି ପ୍ଲୁରାଲ ଥିଲେ ବି ହାଡ୍ ହେବ, ଏଥିରେ ପରିବର୍ତ୍ତନ ନାହିଁ। ଆପଣମାନେ ଆଶା କରେ ଏଇ ଭିଡ଼ିଓରୁ ଆଉ ଟେନ୍ସ ଉପରେ କିଛି ଧାରଣା ପାଇଯାଇଥିବେ। ଆଉ ଯଦି ବୁଝା ପଡ଼ିନାହିଁ, ମୁଁ ପରବର୍ତ୍ତୀ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବି। ଆପଣମାନେ ମଧ୍ୟ କମେଣ୍ଟରେ ଲେଖନ୍ତୁ ବୁଝେଇ ପାରିଲେ କି ନ ବୁଝିପାରିଲେ, ଆଉ ଲେଖନ୍ତୁ, ଆଉ ମୁଁ ଆଉ ତାକୁ ଭଲ ଭାବରେ ଏକ୍ସପ୍ଲେନ୍ କରିବି ଆଉ ସେ ଏକ୍ସପ୍ଲେନ୍ରେ ଆପଣମାନେ ବୁଝିପାରିବେ। ଆଉ ଯଦି ବୁଝି ପାରିଛନ୍ତି ତାହେଲେ ତ ବହୁତ ଭଲ। ଆଉ ମୁଁ ତ ଏଇ ଚ୍ୟାନେଲ୍ କେବଳ ଆମର ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ କେମିତି ମୁଁ ଜ୍ଞାନ ବାଣ୍ଟି ପାରିବି, ଆଉ ସେଇଥିପାଇଁ ମୁଁ ଏଇ ଚ୍ୟାନେଲଟାକୁ ଖୋଲିଛି। ଆଉ ଆପଣମାନେ ମୋତେ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି, ଆଉ ତାହା ମଧ୍ୟ କେମିତି ଯଥେଷ୍ଟ ପରିମାଣରେ ସବସ୍କ୍ରାଇବ୍ ବି କରୁଛନ୍ତି ଆଉ ଲାଇକ୍ ବି କରୁଛନ୍ତି ଆଉ କମେଣ୍ଟରେ ମଧ୍ୟ ମିଠା ମିଠା କମେଣ୍ଟ ଲେଖୁଛନ୍ତି, ଭଲ ଟ୍ରିକ୍ ଭଲ ବୋଲି। ଆଉ ଏମିତି ମ୍ୟାଥମେଟିକ୍ସ ଏବଂ ଆଉ ଇଂଲିଶ ଉପରେ ମୁଁ ଆଗକୁ ବହୁତ ଗୁଡ଼ିଏ ଟ୍ରିକ୍ ପ୍ରସ୍ତୁତ କରିବାକୁ ଯାଉଛି। ଆପଣମାନେ ମଧ୍ୟ କମେଣ୍ଟରେ ମୋତେ ସବୁବେଳେ କମେଣ୍ଟରେ ସଜେସନ୍ ବି ଦେଉଥାନ୍ତୁ, ଆଉ କ'ଣ ଆପଣମାନେ ଚାହାନ୍ତି, କାହା ଉପରେ ବୁଝେଇଲେ ଭଲ ହେବ ଚାହାନ୍ତି, ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାଏ, ଲାଲ କଲରରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ଟିଏ ଦେଖାଥିବ, ତାକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓ ଏତିକି, ଆଉ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଅପେକ୍ଷାରେ ଥାଆନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୁଁ ବନ୍ଦିତକୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।